ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ସମସ୍ତ ଡିଫେନ୍ସ ଲଭରଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତର sixth generation fighter jet programme ଏବଂ ରାଫେଲ ବିମାନରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ଇଣ୍ଟିଗ୍ରେସନ ବିଷୟରେ ଡିସ୍କସ୍ କରିବା। ତେବେ ଆସନ୍ତୁ, ପ୍ରଥମ ଅପଡେଟ୍ ଉପରେ ଆଲୋଚନା କରିବା, ଯାହାକି ଭାରତର future fighter jet road map ଉପରେ ରହିଛି। Recently Indian Air Force Chief AP Singh ସାରଙ୍କ ଦ୍ୱାରା ବହୁତ ବଡ଼ ବୟାନ ଦିଆଯାଇଥିଲା। ସେ କ୍ଲିୟର କହିଛନ୍ତି, ଭାରତକୁ ବର୍ତ୍ତମାନ ନେକ୍ସଟ ଜେନେରେସନ ଫାଇଟର ଏୟାରକ୍ରାଫ୍ଟ ଏବଂ ଆଡଭାନ୍ସ ୱିପନ ପ୍ଲାଟଫର୍ମ ପାଇଁ ଫ୍ରେଣ୍ଡଲି କଣ୍ଟ୍ରି ସହିତ ପରସ୍ପର ହାତ ମିଳେଇବା ନିହାତି ଆବଶ୍ୟକ ହେବ। ଏହି ଷ୍ଟେଟମେଣ୍ଟ ଡାଇରେକ୍ଟ ହିଣ୍ଟ ଦେଇଥାଏ ଯେ ଭାରତ ବର୍ତ୍ତମାନ ସିକ୍ସ ଜେନେରେସନ ଫାଇଟର ଜେଟ୍ ପ୍ରୋଗ୍ରାମରେ ପ୍ରବେଶ କରିବାକୁ ଯାଉଛି। ଏକ ସେମିନାରକୁ ସମ୍ବୋଧନ କରୁଥିବା ବେଳେ ସେ କହିଥିଲେ, ଭାରତକୁ ନିୟର ଫ୍ୟୁଚରରେ ନୂଆ ପ୍ରଡକ୍ଟ ପ୍ଲାଟଫର୍ମ ଏବଂ ଅସ୍ତ୍ରଶସ୍ତ୍ରର ଫାଷ୍ଟ ଆକ୍ସେସ୍ ନିହାତି ଆବଶ୍ୟକ ହେବ। ସେଥିପାଇଁ ଷ୍ଟ୍ରାଟେଜିକ ପାର୍ଟନରସିପର ନିତାନ୍ତ ଜରୁରୀ ଅଟେ। ତାଙ୍କ କହିବା ମୁତାବକ, ଗତ 10 ବର୍ଷରେ ଭାରତ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏବଂ ମ୍ୟାନୁଫ୍ୟାକ୍ଚରିଂର ଏକ ଷ୍ଟ୍ରଙ୍ଗ ଇକୋସିଷ୍ଟମ ଛିଡା କରିଛି। କିନ୍ତୁ ବର୍ତ୍ତମାନ ଏରୋସ୍ପେସ୍ ୱାରଫେୟାର ଟେକ୍ନୋଲୋଜି ଏତେ ଦ୍ରୁତ ଗତିରେ ଇଭଲ୍ଭ ହୋଇଛି ଯେ ଏହି ରେସ୍ରେ ଏକୁଟିଆ ଆଗକୁ ବଢିବା ଦ୍ୱାରା ଇଣ୍ଡକ୍ସନ ଟାଇମଲାଇନରେ ଭାରି ବିଳମ୍ବ ହେବ। ସେ ଏହା ବି ସ୍ପଷ୍ଟ କରି କହିଥିଲେ ଯେ ଭାରତରେ ଟେକ୍ନିକାଲି ସିକ୍ସ ଜେନେରେସନ ଏୟାରକ୍ରାଫ୍ଟ ଭଳି ପ୍ଲାଟଫର୍ମକୁ ସ୍ୱୟଂ ବିକଶିତ କରିବା କ୍ଷମତା ରହିଛି। କିନ୍ତୁ ଚ୍ୟାଲେଞ୍ଜେସ୍ ଏହା ରହିଛି ଯେ ସିକ୍ସ ଜେନେରେସନ ଏୟାରକ୍ରାଫ୍ଟକୁ ବିକଶିତ କରିବା ଏବଂ ଏହାର ଟେକ୍ନୋଲୋଜିକୁ ତିଆରି କରିବା ଭାରି କମ୍ପ୍ଲେକ୍ସ ପ୍ରୋସେସ ହେବ। ଏହା ଛଡା ଏଥିରେ ଅଜସ୍ର ଟଙ୍କା ଖର୍ଚ୍ଚ ହେବା ସୁନିଶ୍ଚିତ ଅଟେ। ତେଣୁ ଏସବୁକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ବିକଶିତ କରିବା ଭାରି ଟାଇମ କନଜ୍ୟୁମିଂ ପ୍ରୋସେସ ହେବ। ଏହା ସହିତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଅନେକ ଟଙ୍କା ଖର୍ଚ୍ଚ ହେବ, ଯାହାଫଳରେ ଭାରତରେ ଫାଇନାନ୍ସିଆଲ ବର୍ଡନ ଆସିପାରେ। ଏୟାର ଚିଫ ମାର୍ଶଲ AP Singh ସାରଙ୍କ ଏହି ଷ୍ଟେଟମେଣ୍ଟ ସେତେବେଳେ ଆସିଛି, ଯେତେବେଳେ ସାରା ଦୁନିଆର ଅନେକ ଦେଶ ପୂର୍ବରୁ ହିଁ ସିକ୍ସ ଜେନେରେସନ ଏୟାରକ୍ରାଫ୍ଟ ନିର୍ମାଣ କରିବା ରେସ୍ରେ ସାମିଲ ହୋଇସାରିଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ର ନେକ୍ସଟ ଜେନେରେସନ ଏୟାର ଡୋମିନାନ୍ସ ପ୍ରୋଗ୍ରାମ, ଯାହାକି F-47 ନାମରେ ଜଣାଯାଏ, ୟୁରୋପର ଜିସିଏପି ପ୍ରୋଗ୍ରାମ, ଯାହାକି ୟୁକେ, ଇଟାଲୀ ଏବଂ ଜାପାନ ସାମିଲ ରହିଛନ୍ତି। ଏହାଛଡ଼ା ଏଫସିଏଏସ୍ ପ୍ରୋଗ୍ରାମ, ଯାହାକି ଫ୍ରାନ୍ସ, ଜର୍ମାନୀ ଏବଂ ସ୍ପେନ୍ ସାମିଲ ରହିଛନ୍ତି। ରୁଷିଆର ମିଗ୍ 41 ପ୍ରୋଗ୍ରାମ ଏବଂ ଚାଇନାର J-35 ବା J-50 programme ସାମିଲ ରହିଛି। ଏ ସମସ୍ତ ଦେଶର sixth generation fighter jet program signal ଦେଇଥାଏ ଯେ ଫ୍ୟୁଚର ଏୟାର ଡୋମିନାନ୍ସର ବ୍ୟାଟେଲ ଫିଲ୍ଡ କମ୍ପ୍ଲିଟଲି ଚେଞ୍ଜ ହେବ। ତେଣୁ ଆମ ଭାରତକୁ ବର୍ତ୍ତମାନରୁ ଏହି ରେସ୍ରେ ସାମିଲ ହେବା ନିହାତି ଜରୁରୀ ଅଟେ। ବର୍ତ୍ତମାନ ସୁଦ୍ଧା ଜିସିଏପି ଏବଂ ଏଫସିଏଏସ୍ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଭାରତକୁ ଅଫର ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ପ୍ରୋଗ୍ରାମରେ ଯୋଗ ଦେବା ପାଇଁ କୌଣସି ହିଣ୍ଟ ଆସି ନଥିଲା। ତଥାପି ବାୟୁସେନା ପ୍ରମୁଖଙ୍କ ଦ୍ୱାରା ଏଭଳି ଷ୍ଟେଟମେଣ୍ଟ ଆସିବା ପରେ ସମ୍ଭବତଃ ଏହି ରାସ୍ତା ପରିଷ୍କାର ହେବ। ପର୍ସନାଲି ମୋ ମତରେ ଆମ ଭାରତ ସିକ୍ସ ଜେନେରେସନ ଫାଇଟର ଜେଟ୍ ପ୍ରୋଗ୍ରାମରେ ନିହାତି ଯୋଗ ଦେବା ଉଚିତ। ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଆଲୋଚନା କରିବା, ଯାହାକି ଭାରତର 114ଟି ରାଫେଲ ଡିଲ୍ ଉପରେ ରହିଛି। ରିସେଣ୍ଟ ରିପୋର୍ଟ ମୁତାବକ, ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଯେଉଁ 114ଟି ରାଫେଲ ବିମାନର ଅପକମିଂ ମେଗା ଡିଲ୍ ସାଇନ୍ ହେବ, ତାହା କେବଳ ବିମାନ ସପ୍ଲାଇରେ ସୀମିତ ରହିବ ନାହିଁ। ବର୍ତ୍ତମାନ ଏହି ଚୁକ୍ତି ଅନ୍ତର୍ଗତ ବହୁତ ବଡ଼ ଏବଂ ଷ୍ଟ୍ରାଟେଜିକ ଚେଞ୍ଜ କରିବାକୁ ଯୋଜନା କରାଯାଇଛି। ସୋର୍ସେସ୍ ମୁତାବକ, ଇଣ୍ଡିଆନ ଏୟାରଫୋର୍ସ ଚାହୁଁଛି ଏଥର ରାଫେଲ ବିମାନ କଣ୍ଟ୍ରାକ୍ଟରେ ମେଡ୍ ଇନ୍ ଇଣ୍ଡିଆ ୱିପନ ସିଷ୍ଟମର ଦାମକୁ ସାମିଲ କରାଯିବ, ଯାହାଫଳରେ ପରେ ଏଡିସନାଲ କଷ୍ଟର କୌଣସି ଝାମେଲା ରହିବ ନାହିଁ। ଗତ ଥରର ଚୁକ୍ତିରେ କଣ ହୋଇଥିଲା, ସେ ବିଷୟରେ ଯଦି କୁହାଯିବ, ତେବେ ରାଫେଲ ବିମାନକୁ କିଣିବା ପରେ ସେଥିରେ ଭାରତୀୟ ଅସ୍ତ୍ରଶସ୍ତ୍ରକୁ ଖଞ୍ଜିବା ପାଇଁ ସେପାରେଟ ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା। ଏଥିରେ ଅସ୍ତ୍ର ମାର୍କ 1, ରୁଦ୍ରମ ସିରିଜର ମିସାଇଲ ଏବଂ ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ୱିପନକୁ ରାଫେଲ ବିମାନରେ ଇଣ୍ଟିଗ୍ରେଟ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ଏ ସମସ୍ତ ଅସ୍ତ୍ର ଫ୍ରାନ୍ସର ସହାୟତାରେ ରାଫେଲ ବିମାନରେ ଇଣ୍ଟିଗ୍ରେଟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା କମ୍ପ୍ଲିଟ ହୋଇପାରି ନାହିଁ। ଏହା ଯୋଗୁଁ ବର୍ତ୍ତମାନ ଇଣ୍ଡିଆନ ଏୟାରଫୋର୍ସର କହିବା ମୁତାବକ, ଆଗାମୀ ଚୁକ୍ତିରେ ଯେଉଁ ରାଫେଲ ବିମାନ ଫ୍ରାନ୍ସ ତରଫରୁ ଭାରତକୁ ଡେଲିଭର କରାଯିବ, ସେଥିରେ ଡେ ୱାନ୍ ରୁ ହିଁ ଇଣ୍ଡିଆନ ୱିପନକୁ ଫାୟାର କରିବାରେ ସମର୍ଥ ହେବା ଉଚିତ। ତେଣୁ ପ୍ରାଇମେରୀ ଡିଲ୍ରେ ହିଁ ଇଣ୍ଡିଆନ ୱିପନକୁ ରାଫେଲ ବିମାନରେ ଇଣ୍ଟିଗ୍ରେଟ କରିବା ପ୍ୟାକେଜକୁ ସାମିଲ କରିବା ପାଇଁ ପ୍ରପୋଜାଲ ଦିଆଯାଉଛି। ବର୍ତ୍ତମାନ ଯେଉଁ ରାଫେଲ ବିମାନ କିଣାଯିବ, ତାହା 2032ରୁ ଭାରତକୁ ଡେଲିଭର ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଭାରତର ଅସ୍ତ୍ର ସିରିଜ ସମସ୍ତ ମିସାଇଲ, ଯେମିତିକି ଅସ୍ତ୍ର ମାର୍କ 1, ଅସ୍ତ୍ର ମାର୍କ 2 ଏବଂ ଅସ୍ତ୍ର ମାର୍କ 3 ଅପରେସନାଲ ହୋଇସାରିଥିବ। ଅନ୍ୟପଟେ ଏୟାର ଟୁ ଗ୍ରାଉଣ୍ଡ ମିସାଇଲର କଥା ଯଦି କୁହାଯିବ, ତେବେ ରୁଦ୍ରମ ସିରିଜର ସମସ୍ତ ମିସାଇଲ, ଅର୍ଥାତ୍ ରୁଦ୍ରମ 1ରୁ 4 ପର୍ଯ୍ୟନ୍ତ 2030ରେ ଅପରେସନାଲ ହୋଇସାରିଥିବ। ତେଣୁ ରାଫେଲ ବିମାନର ଡେଲିଭରି ସମୟରେ ଏ ସମସ୍ତ ଅସ୍ତ୍ରକୁ ପୂର୍ବରୁ ହିଁ ରାଫେଲ ବିମାନର ୱିପନ ପ୍ୟାକେଜରେ ସାମିଲ କରିବା ପାଇଁ ପ୍ଲାନିଂ କରାଯାଇଛି, ଯାହାକି ଭାରତର ସମସ୍ତ ବିଦେଶୀ ନିର୍ଭରତାକୁ ଶେଷ କରିବ। ଏହାଛଡ଼ା ତାରା ପ୍ରିସିସନ ଗାଇଡେଡ ମ୍ୟୁନିସନ ଏବଂ next generation air launch cruise ମିସାଇଲକୁ ରାଫେଲ ବିମାନରେ ଖଞ୍ଜିବା ପାଇଁ ଯୋଜନା କରାଯାଇଛି, ଯାହାକି ସର୍ଟ, ମିଡିୟମ ଏବଂ ଡିପ୍ ଷ୍ଟ୍ରାଇକ୍ ଅପରେସନକୁ କଭର କରିବ। ଯଦି ଏହା ସମ୍ଭବ ହୁଏ, ତେବେ ଆଗାମୀ ଦିନରେ ଭାରତ ଫ୍ରେଞ୍ଚ ଓରିଜିନ୍ କିମ୍ବା ୟୁରୋପିଆନ ମିସାଇଲ ଉପରେ ନିର୍ଭର ରହିବ ନାହିଁ। ତେବେ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, Thanks for watching.